21 ଅଗଷ୍ଟରେ ସ୍ଥିତି ଅନୁଧ୍ୟାନ କଲେ, 25ରେ ପ୍ରେସମିଟ୍ କରି ତଥ୍ୟ ରଖିଲେ, 7 ସେପ୍ଟେମ୍ବରରେ ନିଜେ ଫାଉଡ଼ା ଧରି ଜବରଦଖଲ ଖୋଳିଲେ, 23 ସେପ୍ଟେମ୍ବରରେ ନଡ଼ିଆ ବାଡ଼େଇ କେନାଲରେ ପାଣି ଛାଡ଼ିଲେ। ନଛୋଡ଼ ବନ୍ଧା ମ୍ୟାଡମ ଷଡ଼ଙ୍ଗୀ କହିଲେ, 7 ଦିନରେ ଥରେ କରିବେ ତଦାରଖ। ଲଗାତାର ଉଦ୍ୟମ ପରେ ସଫଳ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶେଷରେ ପୋତା ହୋଇଥିବା ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଖୋଳିବାକୁ ବାଧ୍ୟ ହୋଇଛି ଜଳସେଚନ ବିଭାଗ। ଦୀର୍ଘ 2 ବର୍ଷ ପରେ ଚାଷ ଜମିକୁ ପାଣି ଯାଇଛି। ସାଂସଦ ନିଜେ ଉପସ୍ଥିତ ରହି ଚାଷୀଙ୍କ ହାତରେ ନଡ଼ିଆ ଭାଙ୍ଗିଲେ ଆଉ କେନାଲରେ ପାଣି ଛାଡ଼ିଲେ। ଖାଲି ସେତିକି ନୁହେଁ, ବର୍ଷା କାଦୁଅରେ ଚାଲି ଚାଲି ପୁରା ଜବରଦଖଲକୁ ମ୍ୟାପ୍ରେ ମାପିଲେ ଅପରାଜିତା। ସେତିକିରେ ଥମିଲେ ନାହିଁ। ସେଠାରୁ ଚିଫ୍ ଇଞ୍ଜିନିୟରଙ୍କୁ ଫୋନ୍ କରି ବାକି ଥିବା କାମକୁ କରିବା ଓ ପାଣି ପ୍ରବାହକୁ ନିୟମିତ କରିବାରେ ଥିବା ସମସ୍ୟାର ସମାଧାନ ପାଇଁ 7 ଦିନର ମହଲତ ଦେଲେ। ଏମିତିକି 7 ଦିନରେ ଥରେ ଘଟଣାସ୍ଥଳକୁ ଯାଇ କାମର ତଦାରଖ କରିବେ ବୋଲି ଖୋଲାଖୋଲି ଶୁଣାଇ ଦେଇଛନ୍ତି ମ୍ୟାଡମ ଷଡ଼ଙ୍ଗୀ।
ନେଇକି ତାଙ୍କର ସହଯୋଗରେ, ତାଙ୍କର ପ୍ରୋତ୍ସାହନରେ ଏ କାମଟା ଚାଲିଛି। ତାର ଅର୍ଥ ହେଲା ଆଉ ଏଟା ନିଶ୍ଚିତ ଭାବରେ ବେଆଇନ କାମ, ଆଉ ଯେ ବି ଏଟା ବେଆଇନ କାମକୁ ପ୍ରୋତ୍ସାହନ ଦେଇଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେତେବେଳେ ଏସବୁ ଠିକଠାକ ହେଇଯିବ, ବର୍ତ୍ତମାନ ବହୁତ କାମ ବାକି ରହିଛି, ବହୁତ କାମ ବାକି ରହିଛି, ଆଉ ପ୍ରତ୍ୟେକ 7 ଦିନରେ ନିଶ୍ଚିତ ଭାବରେ ମୁଁ ଏଠିକାର ସାଂସଦ ହିସାବରେ କାମର ପ୍ରଗ୍ରେସ, କାମର ପ୍ରଗତି ଦେଖିବା ପାଇଁ ଆସିବି। ଏଟା ଲୋକଙ୍କର କଥା ଅଛି।
ତେବେ ଡେରାସ ଅଞ୍ଚଳରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ କିରୁଥିକା ପ୍ରଭାକର ନାମକ ଜଣେ ପ୍ରଭାବଶାଳୀ ମହିଳା ପୋତି ଦେଇ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ଦୀର୍ଘ 2 ବର୍ଷ ହେଲା ଭଗବତୀପୁର ଓ ଗିରିଙ୍ଗାପୁଟ ଗ୍ରାମର 300 ଏକର ଚାଷ ଜମି ଜଳସେଚିତ ହୋଇପାରୁନଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସାଂସଦ ଅପରାଜିତାଙ୍କ ପାଖରେ ଅଭିଯୋଗ କରିଥିଲେ। ଯାହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ 21 ଅଗଷ୍ଟରେ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଅପରାଜିତା। 25 ଅଗଷ୍ଟରେ ପ୍ରେସମିଟ୍ କରି ଗୋଟି ଗୋଟି କରି ତଥ୍ୟ ରଖିବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗକୁ ଚିଠି ଲେଖିଥିଲେ। ଏପରିକି ଗତ ସେପ୍ଟେମ୍ବର 7 ତାରିଖରେ ନିଜେ ଫାଉଡ଼ା ନେଇ କେନାଲ ଖୋଳିଥିଲେ ଅପରାଜିତା। ଜେସିବି ଲଗାଇ ପୋତା ଯାଇଥିବା କେନାଲ ଉପରୁ ମାଟି ଉଠାଇ ସତ ସାମ୍ନାକୁ ଆଣିଥିଲେ। ଏହାପରେ ବିଭାଗର ନିଦ ଭାଙ୍ଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।